ପଶ୍ଚିମ ଓଡ଼ିଶାର ବୁନାକାରମାନଙ୍କର ହାତ ବୁନା କପଡ଼ା ପଶ୍ଚିମ ଓଡ଼ିଶାକେ ଦେଇଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ଖାସ୍ କରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ କରାଯାଉଥିବାର ବାନ୍ଧ, ରକମ ରକମ ଡିଜାଇନର ଶାଢ଼ୀ କପଡ଼ା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ ଆମର ରାଜ୍ୟ ଓଡ଼ିଶାକେ। ବିଦେଶ ବଜାରନେ ବି ପଶ୍ଚିମ ଓଡ଼ିଶାର ଶାଢ଼ୀ କପଡ଼ାର ଆଦର ଦିନୁ ଦିନକେ ବଢ଼ି ଚାଲିଛେ। ଇ ସବୁ ଭିତରେ ବୁନାକାରମାନଙ୍କୁ ତହକ ଦେବାର ସାଙ୍ଗେ ତାଙ୍କର ପରିଶ୍ରମକେ ସମ୍ମାନ ଜନାବାର ଲାଗି ବରଗଡ଼ ଜିଲ୍ଲାନେ ହେବା ଜାତୀୟ ସ୍ତରୀୟ ହସ୍ତତନ୍ତ ସମ୍ମିଳନୀ। ଏଥିର୍ ଲାଗି ତିନିଟା ଜିଲ୍ଲା ବରଗଡ଼, ବୌଦ୍ଧ ଆର୍ ସୋନପୁର ଜିଲ୍ଲାକେ ନେଇକରି ଯୁଗ୍ମ କାର୍ଯ୍ୟକାରୀ ଗଠନ କରାଯିବା। ବୁନାକାରମାନଙ୍କୁ ସିଧାସଳଖ ବଜାର ସାଙ୍ଗେ ଜୁଡ଼ବାରଟା ହେଉଛି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ଇଥି ତିନିଟା ଜିଲ୍ଲାର ହାତ ବୁନା କପଡ଼ାକେ ଦେଖାଯିବା। ଗଲାକାଲି ବରଗଡ଼ ଜିଲ୍ଲା ସମୀକ୍ଷା ବୈଠକନେ ସୂଚନା ଦେଇଛନ୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ଜିଲ୍ଲାର ବହୁଟେ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଆଇବାର ଦିନେ ଗୋଟେ ଜାତୀୟ ହସ୍ତତନ୍ତ ସମ୍ମିଳନୀ କରାଯିବା ବୋଲିକରି ଶ୍ରୀ ତ୍ରିପାଠୀ କହିଛନ୍।
ରାଜ୍ୟସ୍ତରୀୟ ଯେନ୍ ଗୋଟେ ଇଏ କରୁଛନ୍ ସରକାର, ସେଇଥିରେ ତ ବୁଣାକାର ମାନେ ବହୁତ ସୁବିଧା ପାଇପାରିବେ। କାଁ ହେଲା ଯେ ସମ୍ବଲପୁରୀ ଇହାଦେ ତ ସବୁଆଡ଼େ ଚାଲିଲାନ, ଆର୍ ସମ୍ବଲପୁରୀ ଶାଢ଼ୀକେ ତ ସମସ୍ତେ ବହୁତ ପସନ୍ଦ ବି କରୁଛନ୍। ଆଉ ଆମର ଓଡ଼ିଶା କାଣା, ଓଡ଼ିଶା ବାହାରେ ବି ସବୁଆଡ଼େ ସମ୍ବଲପୁରୀ। ଆମେ ସମ୍ବଲପୁରିଆ ଲୋକ ବେଲେ ତ ଆମେ ସମ୍ବଲପୁରୀକେ ଏତେ ଇଏ କର୍ମା, ଯେନ୍ତାକି ଆମେ ପିନ୍ଧମା ସମ୍ବଲପୁରୀ ଆଉ କହେମା ବି ସମ୍ବଲପୁରୀ। ତ ବୁଣାକାର ମାନେ କାଣା କି ଏବେ ସମ୍ବଲପୁରୀ ଡିଜାଇନର ସବୁ ପ୍ରିଣ୍ଟ କରିଦଉଛନ୍, ଯେନ୍ଟାକି ସେଇଥିରେ ବୁଣାକାରମାନଙ୍କୁ ବହୁତ ଅସୁବିଧା ହଉଛେ। ସେଇଥିରେ ମାନେ କେତେ ହାର୍ଡ଼ ୱାର୍କ କରୁଛନ୍, ଯେନ୍ମାନେ କି ବୁଣାକାର ମାନେ ଶାଢ଼ୀ ବୁନୁଛନ୍, ଗୋଟେ ବାନ୍ଧ ଗୋଟେ ଡିଜାଇନ୍ ଏମିତି ହେଇଯାଉଛେ ନାଇଁ, ସେଟା ବହୁତ ମୁସ୍କିଲରେ ସେମାନେ କରିପାରୁଛନ୍। ଆଉ ସେଇ କାମକେ ନେଇକରି ଯେନ୍ ଏଇଟା ସରକାର କରୁଛନ୍, ସେଇଥିଲାଗି ସେମାନେ ବହୁତ ସୁବିଧା ବି ହେବା ତାଙ୍କର୍, ଆଉ ସେମାନେ ବହୁତ ବେନିଫିଟ୍ ବି ପାଇବେ। ସେଥିର୍ଲାଗି ସରକାରକୁ ବି ଧନ୍ୟବାଦ।
ତ ଆମର ରାଜ୍ୟ ସରକାର ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆୟୋଜିତ କରୁଛନ୍ ଆମର ବୁଣାକାରମାନଙ୍କର ପାଇଁ, ଯେନ୍ତା ଆମର ପଶ୍ଚିମ ଓଡ଼ିଶା ହେଲା ସୋନପୁର, ବରଗଡ଼, ସମ୍ବଲପୁର ମାନଙ୍କର ଲାଗି ଆମର ଇ ମେଲାଟା ଆୟୋଜିତ ହେଲେ ବୁଣାକାରମାନଙ୍କୁ ବହୁତ ଫାଇଦା ହେଇପାରବା, ବେନିଫିଟ୍ସ ହେଇପାରବା, ସେମାନେ ନିଜର ଆଇଡ଼ିଆ ଏକ୍ସଚେଞ୍ଜ କରିପାରବେ, ମାର୍କେଟିଂକେ ବୁଝିପାରବେ। ତ ଏଇଟା ଆମର ଇଟାକେ ଦେଖିକିରି ଆମର ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ ଗୋଟେ ମେଲା ଆୟୋଜିତ କରବେ, ଯେମାନେ ବୁଣାକାର ମାନେ ସେମାନେ ବହୁତ ଫାଇଦାମନ୍ଦ ହେଇପାରବା ତାଙ୍କ ପାଇଁ।
ସମ୍ବଲପୁରୀ, ସୋନପୁରୀ, ବାନ୍ଧ ଏ ସବୁ ଶାଢ଼ୀ ତାର ସାଙ୍ଗେ ଭିନ୍ନ ଭିନ୍ନ ପାରମ୍ପରିକ ଡିଜାଇନ ବାବଦେ ଲୋକ ଯେନ୍ତା ଅଧିକାନୁ ଅଧିକା ଜାନବେ, ତାର ପ୍ରଚାର ପ୍ରସାର ହେବା, ବଜାର ବ୍ୟବସ୍ଥା ଆହୁରି ଭଲ୍ ହେଇପାରବା, ସେଥିର୍ଲାଗି ଇ ସମ୍ମିଳନୀ ବନେ କାମେ ଲାଗ୍ବା। ଖାଲି ଏତ୍କି ନାଇଁସି, ଗଲାକାଲି ଯେନ୍ ସମୀକ୍ଷା ବୈଠକ ହେଇଥିଲା ସେନେ ଅତାବିରା ବ୍ଲକ ଠାନେ ଥିବାର ଲରମ୍ଭା କଲେଜର ବିକାଶ, ବରପାଲି ଠାନେ ଥିବାର ଗଙ୍ଗାଧର ସ୍ମାରକୀ ପାର୍କ ଆର୍ ପଦମପୁରନେ ଥିବାର ବନ୍ଧର କାମ ବାବଦେ ବି ଆଲୋଚନା କରାଯାଇଛି। ଇ ବର୍ଷ ଶେଷ ତକ୍ କାମ ସାରବାର ଲାଗି ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍। ସମୀକ୍ଷା ବୈଠକନେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପରିଷଦର ସିଇଓ ଅଜିତ କୁମାର ମିଶ୍ର ସଭେ ସାମିଲ ହେଇକରି ଆଲୋଚନା କରିଥିଲେ।
ବରଗଡ଼ ଜିଲ୍ଲା ହଉ କି ସୋନପୁର, ବୌଦ୍ଧ, କଳାହାଣ୍ଡି, ଏ ଜିଲ୍ଲାମାନେ ବୁଣାକାର ବହୁଳ ଅଞ୍ଚଳ। ପଶ୍ଚିମ ଓଡ଼ିଶା ସମ୍ବଲପୁରୀ କଟନ୍ ଶାଢ଼ୀ, ସୋନପୁରିଆ ସିଲ୍କ ଶାଢ଼ୀ ବହୁତ ଫେମସ୍ ହେ। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଗତକାଲି ଗୋଟେ ନିଷ୍ପତ୍ତି ନିଆଯାଇଛି କି ଜାତୀୟ ସ୍ତରୀୟ ହସ୍ତତନ୍ତ ସମ୍ମିଳନୀ କରବାର୍ ଲାଗି ବରଗଡ଼ରେ, ଯେନ୍ଟା ବହୁତ ସ୍ୱାଗତ ଯୋଗ୍ୟ। ଏହା ଏ ସମ୍ମିଳନୀ ହେଲେ ଏଥିରେ ନ୍ୟାସନାଲ୍ ଲେଭେଲର ବହୁତ ପ୍ରକାର ଲୋକ ଆସିବେ, ବୁଣାକାରମାନଙ୍କୁ ଡାଇରେକ୍ଟ ମାର୍କେଟିଂର ଟ୍ରେନିଂ ଦେବେ, ତନ୍ତର ଉପକରଣର କେନ୍ତା ଉନ୍ନତି ହେଇପାରବା, ଟାଇ ଆଣ୍ଡ ଡାଇରେ ଆହୁରି କେନ୍ତା ସୁଧାର ହେଇପାରବା, ଟେକ୍ନିକାଲ ନୋହାଉରେ ବହୁତ ତାର ବହୁତ ପ୍ରଭାବ ପଡ଼ବା, ମାର୍କେଟିଂରେ ବହୁତ ପ୍ରଭାବ ପଡ଼ବା। ଆମର କପଡ଼ା ମାନେ ଯେନ୍ଟା ଅଛି ଆଜି ଡେଟ୍ରେ ପୁରୁଣା ଇଏରୁ ହେଇକିରି ନୂଆ ଡିଜାଇନ୍ ମାନେ ତାର ବି ବହୁତ ପ୍ରଚାର ପ୍ରସାର ହେବା। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ବୁଣାକାରମାନେ ବହୁତ ଉପକୃତ ହେବେ।
ଶାଢ଼ୀ ବୁନବାରଟା ଗୋଟେ ଯେତ୍କି ବଡ଼ କଳା, ବୁନାକାରଟେ ହେଉଛେ ସେତ୍କି ବଡ଼ କଳାକାର। ସେମାନେ ବୁନୁଥିବାର ସୂତାର କପଡ଼ା ହିଁ ହେଉଛେ ଆମର୍ ମାନଙ୍କର ଗୋଟେ ବଡ଼ ପରିଚୟ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।